ରାଜଧାନୀ ଭୁବନେଶ୍ୱରରେ କେଉଁଭଳି ଭାବରେ ଗରମ ହେଉଛି ସେ ତ ସମସ୍ତେ ଜାଣିଥିବେ। ପାରଦ 36-37 ଡିଗ୍ରୀ ଛୁଇଁଲାଣି। ସକାଳ 10ଟା ହେଲେ ଘରୁ ବାହାରିବାକୁ ଇଚ୍ଛା ହେଉନି। ତା ଭିତରେ ଯଦି ଆପଣ ଗୋଟେ ଖୁବ୍ ସୁନ୍ଦର ଡ୍ରିଙ୍କ ପିଇବାକୁ ଚାହୁଁଥାନ୍ତି ବା ଖରାକୁ ଆସୁଛନ୍ତି, ମନ ହେଉଛି ଗୋଟେ ମଜାଳିଆ ଲସି ପିଇବା ପାଇଁ, ତେବେ ମୁଁ ଆଜି ଆପଣଙ୍କୁ ଆଣିକି ପହଞ୍ଚେଇଛି ସେମିତି ଗୋଟେ ଲସି ସପ୍ରେ। ତାଙ୍କର ଯଦି ଆପଣ ମାଟି ହାଣ୍ଡି ଲସି ପିଇବେ, ତାହେଲେ ମନ ତ ଖୁସି ହେବ, ଏ ଖରାକୁ ବି ବାଦ ଦେଇଦେବ ସେ ଲସି। ଚାଲନ୍ତୁ କଥା ହେବା କେମିତି ପ୍ରସ୍ତୁତ ହୁଏ ସେ ଲସି, କେତେ ପ୍ରାଇସ୍ ରହିଛି। ଭାଇ, ଆପଣଙ୍କର ମାଟି ହାଣ୍ଡି ଲସି ଏବେ ଖୁବ୍ ଫେମସ୍।
ସେ ଫେମସ୍, ଲସିର କ୍ୱାଲିଟି ଅଛି, ସେଇଥିପାଇଁ ଫେମସ୍ ଦିଆଯାଇଛି।
ଆଜ୍ଞା, କ'ଣ କ'ଣ ପଡୁଛି ଲସି?
ଦହି, ରାବିଡ଼ି, ଛେନା, ଆଇସ୍କ୍ରିମ୍ ପଡ଼ୁଛି ସେଥିରେ।
ଆଜ୍ଞା, କେତେ ପ୍ରାଇସ୍ ରହୁଛି?
ଗୋଟେ 80 ଟଙ୍କା, କାଚ ଗିଲାସ 60 ଟଙ୍କା।
କାଚ ଗ୍ଲାସ 60।
60 ଟଙ୍କା।
ଲସି। ଆଜ୍ଞା, ଲସି ସାଙ୍ଗେ ଆଉ କ'ଣ ବିକ୍ରି ହେଉଛି?
ଦହି, ରାବିଡ଼ି, ଆଉ କିଛି, ଖାଲି ଲସି ଆଉ ଜୁସ୍।
ଆଚ୍ଛା, ଜୁସ୍ରେ ଭାଇ କ'ଣ କ'ଣ ରଖୁଛନ୍ତି?
ପାଇନାପଲ୍, ଅରେଞ୍ଜ, ଆପେଲ୍, ଗ୍ରେପ୍ସ ଏର ପଡ଼ୁଛି।
କେତେ ରହୁଛି ପ୍ରାଇସ୍?
ସେ 50 ଟଙ୍କା ସେଇଟା।
50 ଟଙ୍କା।
ଆଜ୍ଞା।
ଆଜ୍ଞା, ସମସ୍ତେ କହୁଛନ୍ତି ମାର୍କେଟର ଅଲଗା ଲସି ଠାରୁ ଆପଣଙ୍କ ଲସି ଟିକେ ଭିନ୍ନ ଲାଗେ।
ସେ ଲସିର କ୍ୱାଲିଟି ଅଛି ତାରେ।
ଆଜ୍ଞା, କେମିତି ନିଜର ଲସିକୁ ଭିନ୍ନ କରନ୍ତି, ମାନେ କ'ଣ ଦିଅନ୍ତି ଏମିତି ଯୋଉଟା କି ଲୋକ ଏତେ ପସନ୍ଦ ଆସେ?
ଜିନିଷଟା ପୁଣି ବ୍ୟବହାର ଟିକେ ଆଉ କ୍ୱାଲିଟି ଦେଲେ ସେ ଲୋକ ଯେମିତି ହେଲେ ଭଲ ଲାଗେ, ଯେମିତି କହିବେ ଲୋକ।
ଆଜ୍ଞା, କେତେରୁ କେତେ ଯାଏ ସପ୍ ଖୋଲା ରହୁଛି?
ସକାଳ 10ଟା, ରାତି 10ଟା।
ସକାଳ 10ଟା, ରାତି 10ଟା।
ଆଜ୍ଞା।
କେତେ ଲୋକ ଆସିଲେଣି ଏଥର?
ଏଇଟା ଧୀରେ ଧୀରେ ବଢ଼ୁଛି ଆଜ୍ଞା, ଆଉ କ'ଣ କରିବି, ଏବେ ଭାଇରାଲ ଟିକେ ହେଉଛି ଟିକେ ଆଉ।
ପ୍ରତିଦିନ କେତେ ଲୋକ ଆସୁଛନ୍ତି, ପସନ୍ଦ କରୁଛନ୍ତି?
100-200 ଖଣ୍ଡେ ଉପରେ।
ଆସୁଛନ୍ତି।
ଆକ୍ସିସ୍ ବ୍ୟାଙ୍କ ଫ୍ରଣ୍ଟ ସାମ୍ନା, ମହାବୀର ଲସି ଆଣ୍ଡ ଜୁସ୍।
ନମ୍ବର ଆପଣଙ୍କୁ କଣ୍ଟାକ୍ଟ କରିବାକୁ କେମିତି?
କଣ୍ଟା ଡେଲିଭରି ନାହିଁ, ଏଠି ପିଇପାରିବେ ଏଇଠି।
କେବଳ ଆସିକି ଡାଇନିଂର ହିଁ ବ୍ୟବସ୍ଥା ଦେଖୁଥିଲେ ମହାବୀର ଲସି ସପ୍ର ଏ ଟେଷ୍ଟି ଲସି କଥା ଆମେ କହୁଥିଲେ ଆପଣଙ୍କୁ।
ଆଡ୍ରେସ୍ ଦିଆଯାଇଛି। ଟାଇମ୍ ରହିବାକୁ ପଡ଼ିବ।
ତେଣୁ ଆପଣ ବି ଯଦି ରାଜଧାନୀ ଭୁବନେଶ୍ୱରରେ ଏମିତି ଖରାରେ ବୁଲୁଥାନ୍ତେ, ନିହାତି ଭାବେ ଲସି ସପ୍କୁ ଆସନ୍ତୁ, ଟେଷ୍ଟ କରନ୍ତୁ, କାରଣ ଆଜିକାଲି ତ ଖୁବ୍ ଟ୍ରେଣ୍ଡରେ ଚାଲିଛି ତାଙ୍କ ଲସି। ତ ବିଶ୍ୱାସ ରହିଛି ଆପଣଙ୍କୁ ବି ଖୁବ୍ ପସନ୍ଦ ଆସିବ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।